ଢେଙ୍କାନାଳ ଗନ୍ଦିଆରେ ଚାଞ୍ଚଲ୍ୟ। କାକଲୁଣ୍ଡା ଗାଁ ପାଖ ମାତା ମଠରୁ ମିଳିଲା ମହିଳାଙ୍କ କ୍ଷତାକ୍ତ ମୃତଦେହ, ମିଳିନି ପରିଚୟ। ପୁଣି ଲଜ୍ଜା। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀକୁ ଗଣଦୁଷ୍କର୍ମ ଅଭିଯୋଗ, 3 ଅଟକ। ସେପଟେ ନୀଳଗିରିରେ ନାବାଳିକାକୁ ଫେରିବାଲାର ଅସଦାଚରଣ ଅଭିଯୋଗ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟରେ ଅଘଟଣ। ଫ୍ଲେଭର୍ଡ ମିଲ୍କ ବଟଲିଂ ବେଳେ ବିସ୍ଫୋରଣ ଘଟି 4 ଶ୍ରମିକ ଆହତ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଷଷ୍ଠ ଦିନରେ ଥେରୁବାଲି ଇମ୍ଫା ପ୍ଲାଣ୍ଟରେ ଆନ୍ଦୋଳନ। ବନ୍ଦୀ ଅବସ୍ଥାରେ କର୍ମଚାରୀ ଓ ତାଙ୍କ ପରିବାର। ଏହାକୁ ରାଜ୍ୟ ସରକାରଙ୍କ ପ୍ରାୟୋଜିତ ବୋଲି କହିଲେ ବିଜେପି ନେତା ଭୃଗୁ ବକ୍ସିପାତ୍ର। ଓଡ଼ିଶା ଫେରିଲେ ଦୁବାଇରେ ଫସି ରହିଥିବା କନ୍ଧମାଳର ଦିବ୍ୟରଞ୍ଜନ ବେହେରା। ଆଇନଗତ ପ୍ରକ୍ରିୟାରେ ତ୍ରୁଟି ଯୋଗୁଁ ଜବତ ହୋଇଥିଲା 7 ଜଣଙ୍କ ପାସପୋର୍ଟ ଓ ଭିସା। କେନ୍ଦ୍ରାପଡ଼ା ଓ କନ୍ଧମାଳ ସାଂସଦଙ୍କ ଉଦ୍ୟମ ପରେ ଫେରିଲେ। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀଙ୍କୁ ସ୍ମରଣ କରୁଛନ୍ତି ରାଜ୍ୟବାସୀ। ବିଭିନ୍ନ ସ୍ଥାନରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ।